ଶ୍ରୀ ଜଗନ୍ନାଥ ମନ୍ଦିରର ଚାରି ଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ରାଜ୍ୟର ଦକ୍ଷିଣରୁ ଅବିଭକ୍ତ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଯାଇଛି। କାରଣ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ବିପଦ ମାଡ଼ି ବସିଥିଲା, ସେତେବେଳେ ମହାପ୍ରଭୁ ପ୍ରାୟତଃ ଦକ୍ଷିଣରେ ପାତାଳି ହୋଇଥିଲେ। ସେହି କାରଣରୁ ଦକ୍ଷିଣରେ ହିଁ ଶ୍ରୀ ଜଗନ୍ନାଥ ସେନାର ଏହି ଅଭିଯାନ ଆରମ୍ଭ ହେଉଛି ବୋଲି ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାର ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ରବିବାର ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସେନା ପକ୍ଷରୁ ଏହି ଦୁଇ ଦାବିକୁ ନେଇ ଗତ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଚାରି ଦୁଆର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଓ ରାଜ୍ୟ ସରକାର ହସ୍ତକ୍ଷେପ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ 2 ମାସ ମଧ୍ୟରେ ଶେଷ କରି ଚାରି ଦୁଆର ଖୋଲିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ 2 ମାସ ମହଲତ ଦେଇଛନ୍ତି। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି ଓ ମଣତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ପୁରୀ ଜିଲ୍ଲା ପ୍ରଶାସନର ଅନୁରୋଧ ଯୋଗୁଁ ସେନା ଓଡ଼ିଶା ବନ୍ଦ ଡାକରାକୁ ସାମୟିକ ଭାବରେ ସ୍ଥଗିତ ରଖିଛି। କିନ୍ତୁ ବୁଦ୍ଧିଜୀବୀ ଆନ୍ଦୋଳନରେ ଯବନିକା ପଡ଼ିନାହିଁ। ସେଥିପାଇଁ ସେନା ଭକ୍ତ ଜାଗରଣ ଓ ସମ୍ପର୍କ ଯାତ୍ରା ଆରମ୍ଭ କରିଛି। ଯଦି ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଚାରି ଦୁଆର ଖୋଲି ଦିଅନ୍ତି ଓ ରତ୍ନଭଣ୍ଡାର ଖୋଲି ମରାମତି କରି ରତ୍ନ ଗଣତି କରନ୍ତି, ତେବେ ଆନ୍ଦୋଳନ ଏବଂ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ ଆଉ ରହିବ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସମୟ ଗଡ଼ାନ୍ତି, ତାହେଲେ ନିଜର ଧାର୍ମିକ ଅଧିକାର ପାଇଁ ସାମୟିକ ଭାବେ ସ୍ଥଗିତ ଥିବା ଆନ୍ଦୋଳନ ଓ ବନ୍ଦ ପୁନର୍ବାର ହେବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାରିଦୁଆର ବନ୍ଦ ହେବା ଯୋଗୁଁ ଭକ୍ତମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଯଥାରେ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ରାଜ୍ୟ ଓ ଦେଶର ବିଭିନ୍ନ କୋଣରୁ ଆସୁଥିବା ଭକ୍ତବୃନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନାକେଦମ ହେଉଛନ୍ତି। ତେଣୁ ଭକ୍ତଙ୍କ ସୁବିଧା ଓ ସୁରକ୍ଷା ଦୃଷ୍ଟିରୁ ଆସନ୍ତା ଚାରିଦ୍ୱାର 2 ମାସ ମଧ୍ୟରେ ଚାରିଦ୍ୱାର ଖୋଲିବା ନିହାତି ଆବଶ୍ୟକ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେବା ସହ ପ୍ରଶ୍ନ କରିଛନ୍ତି ଯେ ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଓଡ଼ିଆଙ୍କ ପ୍ରାଣକେନ୍ଦ୍ର କାଳିଆ ସାଆନ୍ତଙ୍କ ଠାରୁ ଭକ୍ତକୁ ଅଲଗା କରିବାର ଅଧିକାର ସରକାରଙ୍କର ଅଛି ତ? ଯିଏ ମନ୍ଦିର ନିର୍ମାଣ କରିଥିଲେ, ସିଏ ଗୋଟିଏ ଦ୍ୱାର ନ କରି ଚାରି ଦ୍ୱାର କରିଥିଲେ କାହିଁକି? ସମଗ୍ର ରାଜ୍ୟର ପୁରପଲ୍ଲୀରେ ଭକ୍ତମାନଙ୍କୁ ଜାଗ୍ରତ କରାଇବା ସହ ସରକାର ଓ ପ୍ରଶାସନ ପକ୍ଷରୁ ଆମକୁ ଦିଆଯାଇଥିବା ଲିଖିତ ପ୍ରତିଶ୍ରୁତିକୁ 4.5 କୋଟି ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଓ କାର୍ଯ୍ୟକ୍ରମ ସେନା ପକ୍ଷରୁ ଚାଲୁ ରହିଲା ବୋଲି ସେ ସୂଚନା ଦେଇଛନ୍ତି।
ଓଡ଼ିଶାର ସୁନାମଧନ୍ୟ ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ବ୍ରହ୍ମପୁରଠାରେ ଗୋସାଣୀ ଦୁଆଗା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଆଜିର ଏ କାର୍ଯ୍ୟକ୍ରମ। ଜଗନ୍ନାଥ ସେନା ପୁରୀରୁ ଧାଇଁ ଆସିଛନ୍ତି ଆଜି ବ୍ରହ୍ମପୁରକୁ। ଏଇଥିପାଇଁ ଆସିছে ଯେ ଆମେ ଯେତେବେଳେ କହିଥିଲେ ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ହେବ, ଯୋଡ଼େ ଯୋଡ଼େ କଥା ପାଇଁ।
ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗୋଟେ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲା ହେବ, ଗୋଟେ ରତ୍ନଭଣ୍ଡାର କେମିତି ଖୋଲା ହେବ। ମାନ୍ୟବର ହାଇକୋର୍ଟ ରତ୍ନଭଣ୍ଡାର ଉପରେ 2 ମାସ ସମୟ ଦେଇଛନ୍ତି କମିଟି ତିଆରି କରିକିରି ଖୋଲିବା ପାଇଁ, ଗଣତି କରିବା ପାଇଁ ରତ୍ନ। ସେମିତିକା ଆମକୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ ପ୍ରଶାସନ ଏବଂ ସରକାର ଯେ ଆମେ ପ୍ରକଳ୍ପ କାମ 2 ମାସ ଭିତରେ ସାରିବୁ, ତାପରେ ଚାରିଦ୍ୱାର ଲୋକଙ୍କ ପାଇଁ ଖୋଲିବା, ଏ ସମୟରେ ଖୋଲା ହେଇପାରିବନି। ଏ ଦୁଇଟା ଜିନିଷ ଆମେ ଲିଖିତ ପାଇଲା ପରେ ଆମେ ଚିନ୍ତା କଲୁ, ନାଇଁ, ଏଇଠି ଓଡ଼ିଶା ବନ୍ଦଟା ଟିକେ ଆମକୁ ଘୁଞ୍ଚେଇବାକୁ ପଡ଼ିବ। ସରିବନି, ଘୁଞ୍ଚେଇ ଦିଆଗଲା। ତ ବର୍ତ୍ତମାନ 2 ମାସ ଭିତରେ ଆମର ବିଶ୍ୱାସ ନାହିଁ, କାଳେ ନ ଖୋଲିବେ, କ'ଣ କରିବା ସେତେବେଳକୁ? ତେଣୁକରି ଆଜି ପ୍ରତ୍ୟେକ ଜିଲ୍ଲାକୁ ଆମେ ଯାଉଛୁ। ସରକାର ଯେଉଁ ଲିଖିତ ଲେଖା ଦେଇଛନ୍ତି, ସମସ୍ତ 4.5 କୋଟି ଓଡ଼ିଆଙ୍କ ପାଖରେ କେମିତି ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ ସେ ଲେଖା ସମସ୍ତେ ପାଆନ୍ତୁ, ଜାଣନ୍ତୁ ଯେ ନାଇଁ, ଜଗନ୍ନାଥ ସମସ୍ତଙ୍କର, ଏଇଟା ଆମର ବ୍ୟକ୍ତିଗତ ମାନେ କଥା ନୁହେଁ। ଆମର ବିନମ୍ର ପ୍ରାର୍ଥନା ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଯେ ସରକାର ଚାରିଦ୍ୱାର ଖୋଲିବାକୁ ଆଉ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି? ତାର କାରଣଟା କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଭକ୍ତଠୁ ଭଗବାନଙ୍କୁ ଅଲଗା କରୁଛନ୍ତି କାହିଁକି? ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଆମର ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଯାଇକି ସେଠି ପିଲା ଛୁଆଙ୍କୁ ଧରିକି ଠିଆ ହେଉଛନ୍ତି, କି ଦୁଃଖ ପାଉଛନ୍ତି କ'ଣ ପାଇଁ? ଚାରିଦ୍ୱାର ତାହେଲେ ହେଇଥିଲା କ'ଣ ପାଇଁ? ଧର୍ମ, ଅର୍ଥ, କାମ, ମୋକ୍ଷ। କେଉଁ ଚର୍ଚ୍ଚର ମସଜିଦରେ ତ ଆପଣ ଏତେ ହସ୍ତକ୍ଷେପ କରୁନାହାନ୍ତି, କାହିଁ ଜଗନ୍ନାଥ ମନ୍ଦିରରେ ଏତେ ହସ୍ତକ୍ଷେପ କରି ଲୋକଙ୍କୁ ଆପଣ ହନ୍ତସନ୍ତ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି, କହୁଛନ୍ତି ଓଡ଼ିଶା ମୋର ପରିବାର। ଯଦି ଓଡ଼ିଶା ଆପଣଙ୍କ ପରିବାର।
ଆପଣ ସୁକୁମାର ପଳାଉଛନ୍ତି ସାଇଡ଼୍ରେ, ଓଡ଼ିଶା ଲୋକ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ। ୟାର କାରଣ କ'ଣ? କ'ଣ ପାଇଁ ଆପଣ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି? ଜଗନ୍ନାଥଙ୍କ ପାଖରେ କ'ଣ ଅଲଗା, ଜଣେ ବଡ଼ ଜଣେ ସାନ? ମାନ୍ୟବର ରାଷ୍ଟ୍ରପତି ଦେଖେଇଦେଲେ ଯେ ପ୍ରକୃତ ଜଗନ୍ନାଥ କ'ଣ। ବଡ଼ ଦାଣ୍ଡରେ ଡାକ୍ତରଖାନା ଛକରୁ ଚାଲି ଚାଲି ଗଲେ, ତାଙ୍କଠୁ କିଏ ବଡ଼ ଅଛି? ସିଏ ହିଁ ଭକ୍ତ। ଯେଉଁମାନେ କ୍ଷମତାର ଅହଙ୍କାରରେ କହୁଛନ୍ତି ଜଗନ୍ନାଥଙ୍କଠୁ ବଡ଼ ବୋଲି, ଆମେ ସେମାନଙ୍କୁ ଆଜି ପଚାରୁଛୁ ଯେ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ସେ କାହିଁ ଚାରିଟା ଦୁଆର ତିଆରି କରିଥିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଅଳ୍ପ ଲୋକ ଥିଲେ ସେତେବେଳେ ଓଡ଼ିଶାରେ ବା ପୁରୀରେ। ଏଇଟା ଗୋଟେ ମନ୍ଦିର କାହିଁ ତିଆରି ହେଇଥିଲା? ତ ଏ ଲଢ଼େଇଟା ଆମେ ସବୁ ଜିଲ୍ଲାକୁ ନେବୁ, ପ୍ରତି ଘରକୁ ନେବୁ ଏବଂ ଆପଣମାନେ ହିଁ ତାର ମାଧ୍ୟମ ହେବେ। ପ୍ରତି ଜିଲ୍ଲାରେ ଏଇଟା ହେବ। ପ୍ରଥମ କରି ଯେହେତୁ ଜଗନ୍ନାଥ ଯେତେବେଳେ ପାତାଳୀ ହୁଅନ୍ତି, ଦକ୍ଷିଣକୁ ଆସନ୍ତି, ଗଞ୍ଜାମ ଜିଲ୍ଲାକୁ ଆସନ୍ତି ଏବଂ ଏ ଯେଉଁ ହବିଶାଳୀ ବର୍ତ୍ତମାନ ଚାଲିଛି ଯୋଜନା, ସବୁଠୁ ଅଧିକା ଲୋକ ପୁରୀ ଜିଲ୍ଲା ପରେ, ଅବିଭକ୍ତ ପୁରୀ ପରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ମା ମାନେ ଯିବେ। ତ ଗଞ୍ଜାମ ଜିଲ୍ଲା ଜଗନ୍ନାଥଙ୍କର ପରମ ଭକ୍ତ ଜିଲ୍ଲା, ସେଥିପାଇଁ ଆମେ ପ୍ରଥମେ ଏଠିକି ଆସିଲୁ। ଅନ୍ୟାନ୍ୟ ଜିଲ୍ଲାରେ ଜଗନ୍ନାଥଙ୍କ ଭକ୍ତ ଭର୍ତ୍ତି ହେଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ଲୋକମାନେ ଆମ ପୁରୀକୁ ପ୍ରତି ଏକାଦଶୀରେ ଯାଆନ୍ତି, ଦ୍ୱାଦଶୀ ଯାତ୍ରା ସାରିକି ଆସନ୍ତି। ଜଗନ୍ନାଥଙ୍କର ଅତି ପ୍ରିୟ। ଏଇ ବୀର ମାଟିରୁ ଏ ଲଢ଼େଇ ଆରମ୍ଭ ହେଲା। ଏ 2 ମାସ ଯେଉଁ ଆମ ହାତରେ ରହିଲା, ସାରା ଓଡ଼ିଶା ଆମେ ବୁଲିବୁ। କୌଣସି ଦଳ ଦରକାର ନାହିଁ, ରାଜନୀତି ଦରକାର ନାହିଁ। ଜଗନ୍ନାଥ ପ୍ରେମୀମାନେ ଏକାଠି ହେବେ, ଆଗାମୀ ଦିନରେ ଜବାବ ଦେବେ। ଯଦି ସରକାର ମାନନ୍ତି, ଖୋଲନ୍ତି, ଆଉ ଆନ୍ଦୋଳନ ହେବନି। ଯଦି ନ ଖୋଲନ୍ତି, ଏ ଲଢ଼େଇ ଚାଲିଛି, ଚାଲୁ ରହିବ। 2 ମାସ ପରେ ପୁଣି ଦେଖା ଦେଖି ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।